ହତ୍ୟା ହେଇଥିଲା, ସେଇ କେସ୍ରେ ଆଗରୁ 9 ଲୋକ ଆରେଷ୍ଟ ହେଇଥିଲେ। ସେଇ କେସ୍ରେ ଯେଉଁ ମୁଖ୍ୟ ଅଭିଯୁକ୍ତ ମାନେ ଯେଉଁମାନେ ଥିଲେ, ସେମାନେ ଫେରାର ଥିଲେ। ସେମାନେ ସମସ୍ତ ଧରା ପଡ଼ିଲେ। ପୋଲିସ ସେମାନଙ୍କୁ ଆଣିଲା। ଆଣିଲା ବେଳକୁ ରାସ୍ତାରେ ସେମାନେ ପୋଲିସର ବନ୍ଧୁକ ଛଡ଼ାଇକି ପୋଲିସ ଉପରେ ଫାୟାର କରିବାକୁ ଚେଷ୍ଟା କଲେ। ସେ ପୋଲିସ ଅଫିସର୍ସ ଆମର ସେଲ୍ଫ ପ୍ରୋଟେକ୍ସନ୍ ପାଇଁ, ନିଜ ସେଫ୍ଟି ପାଇଁ କାଉଣ୍ଟର ଫାୟାର କଲେ। ସେଠିରେ ଦୁଇ ଲୋକ ଇଞ୍ଜର୍ଡ ହେଇଛନ୍ତି, ଦୁଇଟା ଆକ୍ୟୁଜ୍ଡ। ଅନ୍ୟ ଦୁଇଟା ଆକ୍ୟୁଜ୍ଡ ସେମାନେ ଆଜି କୋର୍ଟ ଫରୱାର୍ଡ଼ ହେବେ। ସେଇ ଦୁଇଟା ଆକ୍ୟୁଜ୍ଡ ଏବେ ହସ୍ପିଟାଲରେ ଅଛନ୍ତି। ଆମର ସେଇ କେସ୍ରେ ଯେତିକି ଆକ୍ୟୁଜ୍ଡ ଥିଲେ, ସମସ୍ତେ ଏବେ ଧରା ପଡ଼ି ସାରିଲେଣି। ଫର୍ଦର ଇନଭେଷ୍ଟିଗେସନ୍ ଚାଲିଛି। ଖୁବ୍ ଶୀଘ୍ର ଆମେ ଚାର୍ଜସିଟ୍ କରିକି ସମସ୍ତଙ୍କର ଅଧିକ ଦଣ୍ଡ ପାଇବା ପାଇଁ ପୁରା ପ୍ରୟାସ।
କୋଉ ଜାଗାରେ?
ଏମାନେ ରାଜସ୍ଥାନରେ ଥିଲେ। ଆମେ ରିମାଣ୍ଡରୁ ସେମାନଙ୍କୁ ଆଣିଥିଲୁ। ରାସ୍ତାରେ ଏମାନେ ସେ ସରୋଜ ପଣ୍ଡା ଆଲାଇସ୍ ବିକି ଆଉ ରଞ୍ଜନ ମଲ୍ଲିକ, ଏମାନଙ୍କ ନାଁରେ, ସରୋଜ ପଣ୍ଡା ଆଲାଇସ୍ ବିକି, ତା ନାଁରେ ଗଞ୍ଜେଇ କେସ୍ ଅଛି ସୁରତରେ ଏବଂ ଅହମ୍ମଦାବାଦରେ ବି ଆଟେମ୍ପ୍ଟ ଟୁ ମର୍ଡର କେସେସ୍ ଅଛି। ଏମିତି ରାଜସ୍ଥାନ ଆଉ ଗୁଜୁରାଟ ଆଉ ଆମର ଗଞ୍ଜାମ ଜିଲ୍ଲା ମିଶିକି ତା ନାଁରେ ପାଞ୍ଚଟା କେସ୍ ଅଛି। ସେ ବର୍ତ୍ତମାନ ବେଇଲରେ ଅଛି, କୋର୍ଟ ବେଇଲରେ ଅଛି। ଆଉ ରଞ୍ଜନ ମଲ୍ଲିକ ଯେ ଇଞ୍ଜୁର୍ଡ ହେଇଛି, ସେ ମଧ୍ୟ, ତାର ମଧ୍ୟ ଅହମ୍ମଦାବାଦରେ ଗୋଟେ ମର୍ଡର କେସ୍ ଅଛି। ବର୍ତ୍ତମାନ ସେ ଜେଲରେ ବର୍ଷେ ପାଇକି ତାପରେ ସେ ବେଇଲରେ ଅଛି। ଆଉ ମୁକେଶ ସାହୁ ଆଉ ସୁମିତ ସିଂ, ସେମାନଙ୍କର ବି ଗୋଟେ ମର୍ଡର କେସ୍ ଅଛି ଅହମ୍ମଦାବାଦ ଏବଂ ସୁରତରେ। ସେମାନେ ମଧ୍ୟ ବର୍ତ୍ତମାନ ବେଇଲରେ ଅଛି। ସୋ ଆମେ କୋର୍ଟକୁ ପ୍ରେୟର କରିବୁ ଏମାନଙ୍କ ଉପରେ କଠିନ କାର୍ଯ୍ୟାନୁଷ୍ଠାନ କରିବା ପାଇଁ। ଏମାନଙ୍କୁ କେବେ ବି ବେଇଲ ମିଳିବା କଥା ନୁହେଁ।
ସାର୍, ଦୁଇ ଜଣ ଯୋଉ ଜଣଙ୍କୁ ଏନକାଉଣ୍ଟର ହେଇଛି, ସେ ଦୁଇ ଜଣଙ୍କ ଭୂମିକା କଣ ରହିଥିଲା? ହତ୍ୟା ଘଟଣାରେ?
ସେମାନେ ମେନ୍ ପ୍ଲାନିଂ ଏମାନେ କରୁଥିଲେ, କନସ୍ପିରେସି ଏମାନେ କରୁଥିଲେ। ତାକୁ ସେ ତାଙ୍କର ଘର ଲୋକ ଏମାନଙ୍କ ସାଙ୍ଗକୁ ଯେତେବେଳେ କହିଲେ, ସେ ସାଙ୍ଗମାନେ ଏମାନଙ୍କୁ ଲଗେଇଲେ। ଏମାନେ ମିଶିକି ପ୍ଲାନିଂ କରିକି ଦେଲେ। ତାର ଘର ଲୋକ, ତାର ଯେଉଁ ଘରରେ ଯେଉଁ ଝିଅ ଅଛନ୍ତି, ତାଙ୍କର ଦ୍ୱାରା ଏମାନେ ପ୍ଲାନିଂ କଲେ। ତାକୁ ଡିଟେନ୍ କରିକି, ଅବଡକ୍ସନ୍ କରିକି ତାଠୁ ଟଙ୍କା ମାଗିଲେ। ଟଙ୍କା, ଅଧିକ ଟଙ୍କା, କୋଟି ଟଙ୍କା ମିଳିଯିବ ବୋଲି ସେ ଆଶାରେ ଏମାନେ ଥିଲେ। ଆଉ ସେହି ରାତ୍ରି କିନ୍ତୁ ଏମାନେ ବାଡ଼ାବାଡ଼ିରେ ତାର ସୁଧୀର ପାତ୍ରଙ୍କର ଡେଥ୍ ହେଇଗଲା।
ପୋଲିସର ଆଉ କଣ ଆଗକୁ ପଦକ୍ଷେପ ରହିବ? କାରଣ ବିଶୃଙ୍ଖଳିତ କାର୍ଯ୍ୟକ୍ରମ ବୃଦ୍ଧି ପାଉଛି, ପୋଲିସ 10 ଦିନରେ ପାଞ୍ଚଟା ଏନକାଉଣ୍ଟର, ଆଉ ଆଗକୁ ଆଉ କିଛି ପୋଲିସ ପଦକ୍ଷେପ ଗ୍ରହଣ କରିବ କି ଆଣ୍ଟି ସୋସିଆଲ ଦମନ?
ଆମେ ଆଜି ମଧ୍ୟ ଆମେ କ୍ରିମିନାଲ କ୍ରାଇମ୍ ମିଟିଂ ଆମେ କରୁଛୁ। ସେଠିରେ ଆମେ ସ୍ପେଶାଲ ଡ୍ରାଇଭ୍ କରିବୁ। ଆପଣ ଦେଖିବେ ଆମେ ସ୍ପେଶାଲ ଡ୍ରାଇଭ୍ରେ କ'ଣ କାର୍ଯ୍ୟାନୁଷ୍ଠାନ।
ରାତ୍ରିକାଳୀନ କିଛି ଟାଇମ୍ ରଖୁନି କି ଯେ ସମୟରେ ଦୋକାନ ବଜାର ବନ୍ଦ, ମଦ ଦୋକାନ ଆଗରେ ଯେମିତି ଭିଡ଼ ଜମୁଛି?
ନିଶ୍ଚୟ ଭାବରେ ସେଇଟା ଆମେ ଅଲରେଡ଼ି କିଛି ଦିନ ହେଲା ଆମେ ଅଲରେଡ଼ି କଣ୍ଟିନ୍ୟୁ କରୁଛୁ।
କୋଉଟା ସାର୍?
ଯେଉଁ ମଦ ଦୋକାନକୁ ବନ୍ଦ କରିବାଟା ଆଉ ଯେଉଁ ଇଟରିଜ୍, ଯେଉଁ ଖାଇବା ପାଇଁ ଯେତିକି ଦୋକାନ ଅଛି, ସେଇଟା ବନ୍ଦ କରିବାଟା, ସେସବୁ ଆମେ ଅଲରେଡ଼ି କରୁଛୁ। ଆଉ ତା ଛଡ଼ା ଏବେ ଆମର ଡିଜିପି ସାର୍ ଆମ ଦ୍ୱାରା ଆମକୁ ଫୋର୍ସ ମଧ୍ୟ ଏକ୍ସଟ୍ରା ଦେଇଛନ୍ତି, ଯାହାଦ୍ୱାରା ଆମେ ସନ୍ଧ୍ୟାବେଳେ ଫୁଟ୍ ପେଟ୍ରୋଲିଂ କରିବୁ ଆଉ ନାକା ମଧ୍ୟ ଲାଗିବୁ ଇମ୍ପୋର୍ଟାଣ୍ଟ ଛକଗୁଡ଼ାରେ। କାଲି ମଧ୍ୟ ଆମେ ପାଖାପାଖି 15ଟା ଜାଗାରେ, ବିଭିନ୍ନ ଥାନା, ଚାରିଟା ଥାନାରେ 15ଟା ଜାଗାରେ ଆମେ ନାକା ଚେକିଂ ଲଗେଇଥିଲୁ। ସେଠିରେ ବହୁତ ଗାଡ଼ି ଗୁଡ଼ା ବି ଆମେ ସିଜ୍ କରୁଛୁ। ଆଉ କାଲି ମଧ୍ୟ ବଡ଼ବଜାର ଥାନାରେ ଗୋଟେ ଡକାୟତି କେସ୍କୁ ମଧ୍ୟ ସେମାନେ ଡିଟେକ୍ଟ କରୁଛନ୍ତି। ସୋ ପ୍ରିଭେନ୍ସନ୍ ଡକାୟତି ହେଇଛି। ସେ ଆକ୍ୟୁଜ୍ଡ ମାନଙ୍କଠୁ ବମ୍ ବଗେରା ମଧ୍ୟ ସିଜ୍ ହେଇଛି। ଆମର ପୋଲିସର ପ୍ରୋଆକ୍ଟିଭ କାମ ଆମେ କଣ୍ଟିନ୍ୟୁଅସଲି କରିବୁ।
ଦୁଇ ଅଭିଯୁକ୍ତଙ୍କୁ କେଉଁ ପରିସ୍ଥିତିରେ ଏନକାଉଣ୍ଟର କରାଗଲା?
କହିସାରିଲେଣି।
ଠିକ ଅଛି।